ଦୁନିଆରେ ଆଜି ବି ଏମିତି ବହୁତ ଜିନିଷ ଅଛି ଯାହା ପ୍ରମାଣ କରିଦେଉଛି ରାମାୟଣ କଥା କେବଳ ଗୋଟେ କାଳ୍ପନିକ କଥା ନୁହଁ, ଏହା ସତ୍ୟ। ବହୁତ ଲୋକ ଏସବୁକୁ କେବଳ ଗୋଟେ ପୌରାଣିକ କଥା ବୋଲି କୁହନ୍ତି, କିନ୍ତୁ ରାମ ସେତୁଠୁ ଧରି ରାବଣର ମହଲ ପର୍ଯ୍ୟନ୍ତ ଏବଂ ଭଗବାନ ହନୁମାନଙ୍କ ବାସ୍ତବରେ ଥିବାର କିଛି ପ୍ରମାଣ ଆଜି ଖୋଜା ହେଇସାରିଛି। ରାବଣର ମହଲର ଜଳିଯାଇଥିବା କିଛି ପଦାର୍ଥ, ତାର ମହଲର ଗୁମ୍ଫା ଗୁଡ଼ିକ, ପ୍ରଭୁ ଶ୍ରୀରାମଙ୍କ ସେନାଙ୍କ ଦ୍ୱାରା ତିଆରି କରାଯାଇଥିବା ରାମ ସେତୁ, ସେହି ଶିବଲିଙ୍ଗ ଯାହା ପ୍ରଭୁ ଶ୍ରୀରାମ ନିଜ ହାତରେ ତିଆରି କରିଥିଲେ, ସେହି ଜଡ଼ିବୁଟି ଯାହା ଲକ୍ଷ୍ମଣଙ୍କୁ ଶୁଙ୍ଘା ଯାଇଥିଲା ଏବଂ ଭଗବାନ ହନୁମାନଙ୍କର ପଦଚିହ୍ନ ଯାହା ଆଜି ବି ଏହି ଦୁନିଆରେ ଅବସ୍ଥିତ ଅଛି। ଆଜି ଏହି ଏପିସୋଡରେ ରାମାୟଣର କିଛି ଏମିତି ପ୍ରମାଣ ଦେଖିବେ ଯାହାକୁ ଦେଖିବା ପରେ ଆପଣଙ୍କୁ ବି ବିଶ୍ୱାସ ହେଇଯିବ ରାମାୟଣ କେବଳ ଗୋଟେ କାଳ୍ପନିକ କଥା ନୁହଁ, ଏହା ସତ୍ୟ। ରାମ ସେତୁ। ରାମ ସେତୁ ଯାହା ଭାରତ ଏବଂ ଶ୍ରୀଲଙ୍କାକୁ ଗୋଟେ ପୋଲ ଭଳି ଯୋଡ଼ି ରଖିଛି। ରାମାୟଣ ଏବଂ ପ୍ରଭୁ ଶ୍ରୀରାମଙ୍କ ଉପସ୍ଥିତିର ଏହା ସବୁଠୁ ବଡ଼ ପ୍ରମାଣ। ସମୁଦ୍ର ଉପରେ ଶ୍ରୀଲଙ୍କା ପର୍ଯ୍ୟନ୍ତ ହେଇଥିବା ଏହି ସେତୁର ବର୍ଣ୍ଣନା ରାମାୟଣ କଥାରେ ହେଇଥିଲା। ଆଜି ଏହି ସେତୁକୁ ମଧ୍ୟ ଖୋଜାଯାଇଛି। ଏହି ସେତୁ ପଥରରେ ତିଆରି ହେଇଛି ଏବଂ ଏହି ପଥର ପାଣିରେ ଭାସୁଛି। ହେଲେ ଆଜି ଏହି ସେତୁ ଅଦୃଶ୍ୟ ହେଇଯାଇଛି। ଲୋକମାନେ କୁହନ୍ତି ସମୁଦ୍ରର ଲହରୀରେ ଏହି ସେତୁରେ ଥିବା କିଛି ପଥର ଗୁଡ଼ିକ ଭାସିଯାଇ ଅଲଗା ଅଲଗା ହେଇଯାଇଛି। କିନ୍ତୁ ଯଦି ଆପଣ ଗୁଗଲ ମ୍ୟାପରେ ଦେଖିବେ, ତାହେଲେ ଏହି ସେତୁ ସଫା ସଫା ଦେଖାଯାଉଛି। ବୈଜ୍ଞାନିକମାନେ ଯେତେବେଳେ ଏହି ପଥର ଗୁଡ଼ିକର ପରୀକ୍ଷା କରି ଦେଖିଲେ, ତ ସେମାନେ କହିଲେ ଏହି ସେତୁରେ ଲାଗିଥିବା ପଥର ଗୁଡ଼ିକ ବହୁତ ବିଚିତ୍ର ଏବଂ ଲକ୍ଷ ଲକ୍ଷ ବର୍ଷର ପୁରୁଣା ପଥର ଅଟେ। କୋବ୍ରା ହୁଡ୍ କେଭ୍, ଶ୍ରୀଲଙ୍କା। ଏହା ସେଇ ଗୁମ୍ଫା ଯୋଉଠି ମା ସୀତାଙ୍କୁ ରଖିଥିଲେ। ଶ୍ରୀଲଙ୍କାର ସିଗିରିଆରେ ଥିବା ଏହି ଗୁମ୍ଫାକୁ ବହୁତ ଥର ପରୀକ୍ଷା କରିବା ପରେ ଏହା ପ୍ରମାଣ ହେଇଗଲା ଯେ ଏହି ଗୁମ୍ଫା 100% ପ୍ରାକୃତିକ ଅଟେ ଏବଂ ଏହି ଗୁମ୍ଫାର ଏମିତି ବିଚିତ୍ର ଆକାର କୋଉ ମଣିଷ ତିଆରି କରିନାହିଁ। ପୌରାଣିକ କଥାର ଅନୁସାରେ ଏହା ସେଇ ସ୍ଥାନ ଯୋଉଠି ମା ସୀତାଙ୍କୁ ଅସୁରମାନେ ବନ୍ଦୀ କରି ରଖିଥିଲେ ଏବଂ ଏହାର ପୃଷ୍ଟି କରିକି ଏହି ଗୁମ୍ଫାରେ ବହୁତ ଚିତ୍ର ବି ଆଙ୍କାଯାଇଛି। ଏହି ଗୁମ୍ଫାରେ ଏମିତି ବହୁତ ପ୍ରକାରର ଚିତ୍ର ଅଙ୍କନ ହେଇଛି ଯାହା ଲକ୍ଷ ଲକ୍ଷ ବର୍ଷର ପୁରୁଣା ଚିତ୍ର ଏବଂ ଏହା ରାମାୟଣର ପୁରା କାହାଣୀକୁ ଦର୍ଶାଉଛି। ଲଙ୍କା ଜଳିବାର ଘଟଣା। ରାମାୟଣ କଥାର ଅନୁସାରେ ଭଗବାନ ହନୁମାନ ପୁରା ଲଙ୍କାରେ ନିଆଁ ଲଗାଇ ଦେଇଥିଲେ, ଯାହାଦ୍ୱାରା ସାରା ଲଙ୍କା ଜଳିକି ପାଉଁଶ ହେଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏବେ ସେହି ଜଳି ଯାଇଥିବା ପଦାର୍ଥ ମଧ୍ୟ ମିଳିଯାଇଛି। ଅନୁସନ୍ଧାନକାରୀମାନେ ଯାଞ୍ଚ କରି ଦେଖିଲେ ଯେ ଯୋଉ ଜାଗାରେ ରାବଣର ଲଙ୍କା ଥିବାର ଆଶଙ୍କା ଅଛି, ସେହି ଜାଗାର ମାଟି ଜଳିକି କଳା ପଡ଼ିଯାଇଛି, ଯେମିତି କୋଉ ଧାତୁ ଜଳିଗଲେ ହେଇଥାଏ। ପାଣିରେ ଭାସୁଥିବା ପଥର। ରାମ ସେତୁ ଗୋଟେ ଏମିତି ପୋଲ ଥିଲା ଯାହାର ପଥର ପାଣିରେ ଭାସୁଥିଲା। ସୁନାମି ପରେ ରାମେଶ୍ୱରର ସେହି ପଥର ଗୁଡ଼ିକରୁ କିଛି ପଥର ଅଲଗା ଅଲଗା ହେଇ କୂଳକୁ ଆସି ଲାଗିଗଲା। ଅନୁସନ୍ଧାନକାରୀମାନେ ଯେତେବେଳେ ସେହି ପଥରକୁ ପୁଣି ଥରେ ପାଣିକୁ ଫୋପାଡ଼ିଲେ, ତ ଅଦ୍ଭୁତ ଭାବରେ ସେହି ପଥର ପାଣିରେ ଭାସିବାକୁ ଲାଗିଲା। ହେଲେ ସେଠି ଥିବା ଅନ୍ୟ ପଥର ଗୁଡ଼ିକ ପାଣିରେ ଫୋପାଡ଼ିବା ମାତ୍ରେ ବୁଡ଼ି ଯାଉଥିଲା। ଏହି ପଥର ପାଣିରେ ଭାସିବାର ଦେଖି ସମସ୍ତଙ୍କୁ ବିଶ୍ୱାସ ହେଇଗଲା ପ୍ରଭୁ ଶ୍ରୀରାମ ଏବଂ ତାଙ୍କ ଭକ୍ତମାନେ ଏହି ଦୁନିଆରେ ପ୍ରକୃତରେ ଥିଲେ। ରାମଲିଙ୍ଗମ। ଏବେ ଦେଖିବା ସେଇ ପବିତ୍ର ଶିବଲିଙ୍ଗକୁ ଯାହା ପ୍ରଭୁ ଶ୍ରୀରାମ ନିଜ ହାତରେ ଗଢ଼ିଥିଲେ। ରାବଣକୁ ମାରିବା ପରେ ଭଗବାନ ରାମଙ୍କୁ ପଶ୍ଚାତାପ କରିବାକୁ ପଡ଼ିଲା, କାହିଁକି ନା ତାଙ୍କ ହାତରେ ଗୋଟେ ବ୍ରାହ୍ମଣର ହତ୍ୟା ହେଇଥିଲା। ଏଥିପାଇଁ ସେ ଶିବଙ୍କର ଆରାଧନା କରିଲେ। ଭଗବାନ ଶିବ ତାଙ୍କୁ ଚାରୋଟି ଶିବଲିଙ୍ଗ ଗଢ଼ିବାକୁ କହିଲେ। ସେଥିରୁ ଗୋଟେ ଶିବଲିଙ୍ଗ ମା ସୀତା ବାଲିରେ ଗଢ଼ିଥିଲେ ଏବଂ ଆଉ ଦୁଇଟି ଭଗବାନ ହନୁମାନ କୈଳାସରୁ ଆଣିଥିଲେ ଏବଂ ଆଉ ଗୋଟେ ଶିବଲିଙ୍ଗ ପ୍ରଭୁ ଶ୍ରୀରାମ ନିଜ ହାତରେ ଗଢ଼ିଥିଲେ, ଯାହା ଆଜି ବି ସେହି ମନ୍ଦିରରେ ଅଛି। ସେଥିପାଇଁ ଏହି ଜାଗାକୁ ରାମଲିଙ୍ଗମ ବୋଲି କୁହନ୍ତି। ଜାନକୀ ମନ୍ଦିର। ନେପାଳର ଜନକପୁର ସହରରେ ଜାନକୀ ମନ୍ଦିର ଅବସ୍ଥିତ। ରାମାୟଣ କଥା ଅନୁସାରେ ମା ସୀତାଙ୍କ ବାପାଙ୍କ ନାଁ ଜନକ ଥିଲା ଏବଂ ତାଙ୍କ ନାଁରେ ଏହି ଜାଗାକୁ ଜନକପୁର ବୋଲି ରଖିଲେ। ଏହା ସହିତ ମା ସୀତାଙ୍କୁ ଜାନକୀ ବୋଲି ଡାକୁଥିଲେ। ସେଥିପାଇଁ ଏହି ମନ୍ଦିରର ନାଁ ଜାନକୀ ମନ୍ଦିର ବୋଲି ରଖାଯାଇଛି। ଏଠାକୁ ମା ସୀତାଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଭଗବାନ ହନୁମାନଙ୍କ ପଦଚିହ୍ନ। କୁହନ୍ତି ଭଗବାନ ହନୁମାନ ଯେତେବେଳେ ମା ସୀତାଙ୍କୁ ଖୋଜିବାକୁ ବାହାରିଲେ, ତ ସେ ଗୋଟେ ଡିଆଁରେ ଭାରତରୁ ଶ୍ରୀଲଙ୍କାକୁ ପହଞ୍ଚି ଯାଇଥିଲେ। ଯେତେବେଳେ ପ୍ରଭୁ ହନୁମାନ ଭାରତରୁ ଡେଇଁ ଶ୍ରୀଲଙ୍କାର ଏହି ପଥର ଉପରେ ପାଦ ରଖିଲେ ତ ଏଠି ତାଙ୍କର ବିଶାଳ ପାଦର ଚିହ୍ନ ରହିଗଲା, ଯାହା ଆଜି ପର୍ଯ୍ୟନ୍ତ ଶ୍ରୀଲଙ୍କାର ଏହି ପଥର ଉପରେ ଅଛି। ବୈଜ୍ଞାନିକମାନେ ପୁଷ୍ଟି କରିଛନ୍ତି, ଏହି ଚିହ୍ନ କୋଟି କୋଟି ବର୍ଷ ପୁରୁଣା ଅଟେ। ଅଶୋକ ବାଟିକା। ମା ସୀତାଙ୍କୁ ହରଣ କରି ଆଣିବା ପରେ ରାବଣ ତାଙ୍କୁ ଅଶୋକ ବାଟିକାରେ ରଖିଥିଲା, କାହିଁକି ନା ମା ସୀତା ରାବଣର ମହଲରେ ରହିବା ପାଇଁ ମନା କରିଦେଇଥିଲେ। ଆଜି ଏହି ଜାଗାକୁ ହକଗାଲା ଗାର୍ଡେନ କୁହନ୍ତି ଏବଂ ଯୋଉଠି ସୀତା ମାଙ୍କୁ ରଖାଯାଇଥିଲା, ସେହି ଜାଗାକୁ ସୀତା ଏଲିଆ କୁହନ୍ତି। ଦ୍ରୋଣାଗିରି ପର୍ବତ। ଯୁଦ୍ଧ ସମୟରେ ଯେତେବେଳେ ମେଘନାଥ ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରିଦେଇଥିଲେ ଏବଂ ତାଙ୍କ ଜୀବନ ଚାଲିଯାଉଥିଲା, ସେତେବେଳେ ପ୍ରଭୁ ହନୁମାନ ସଞ୍ଜୀବନୀ ଆଣିବା ପାଇଁ ଦ୍ରୋଣାଗିରି ପର୍ବତକୁ ଯାଇଥିଲେ। ତାଙ୍କୁ ସଞ୍ଜୀବନୀର ଜ୍ଞାନ ନଥିଲା, ସେଥିପାଇଁ ସେ ପୁରା ପର୍ବତକୁ ନବାକୁ ଚିନ୍ତା କରିଲେ। ଯୁଦ୍ଧ ପରେ ସେ ଏହି ପର୍ବତକୁ ପୁଣି ଆଣି ଏଠି ରଖିଦେଲେ। ଆଜି ବି ଏହି ପର୍ବତରେ ସେ ଚିହ୍ନ ଅଛି, ଯୋଉଠୁ ପ୍ରଭୁ ହନୁମାନ ଆକୁ ଭାଙ୍ଗି ନେଇଥିଲେ। ଲିପାକ୍ଷୀ ମନ୍ଦିର। ରାବଣ ମା ସୀତାଙ୍କୁ ହରଣ କରି ଆକାଶ ମାର୍ଗରେ ନେଲାବେଳେ ତାକୁ ଅଟକେଇବା ପାଇଁ ଜଟାୟୁ ଆସିଥିଲେ। ରାବଣ ଜଟାୟୁର ବଧ କରିଦେଲେ। ଆକାଶ ମାର୍ଗରୁ ଜଟାୟୁ ଏହି ଜାଗାରେ ଆସି ପଡ଼ିଲେ, ଯାହା ଆଜି ଲିପାକ୍ଷୀ ମନ୍ଦିର ନାଁରେ ପରିଚିତ। ଲୋକମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଏହି ଜାଗାକୁ ଆସନ୍ତି। ରାବଣର ମହଲ। ଅନୁସନ୍ଧାନକାରୀଙ୍କୁ ଶ୍ରୀଲଙ୍କାରେ ଗୋଟେ ମହଲ ମିଳିଛି, ଯାହା ରାମାୟଣ କାଳର ବୋଲି କୁହାଯାଉଛି। ଏଠାରେ ବହୁତ ଗୁପ୍ତ ରାସ୍ତା ଅଛି, ଯାହା ସେଇ ଜାଗାର ମୁଖ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଯାଉଛି। ଧ୍ୟାନରେ ଦେଖିଲେ ଏହା ଲାଗୁଛି ଏହି ରାସ୍ତା ଗୁଡ଼ିକୁ ମଣିଷ ତିଆରି କରିଛନ୍ତି, କିନ୍ତୁ ଏହି ଗୁମ୍ଫା ଗୁଡ଼ିକ ବହୁତ ପୁରାତନ ଅଟେ। ରାବଣର ହାତୀ। ରାମାୟଣ କଥାରେ ଏହା ଲେଖାଯାଇଛି, ଶ୍ରୀଲଙ୍କାର ସୁରକ୍ଷା ନିମନ୍ତେ ଗୋଟେ ବିଶାଳ ହାତୀକୁ ରଖାଯାଇଥିଲା, ଯାହାକୁ ପ୍ରଭୁ ହନୁମାନ ପରାସ୍ତ କରିଦେଇଥିଲେ। ଅନୁସନ୍ଧାନକାରୀଙ୍କୁ ଶ୍ରୀଲଙ୍କାରେ ଏମିତି ହିଁ ଗୋଟେ ବିଶାଳ ହାତୀର ଦାନ୍ତ ମିଳିଥିଲା, ଯାହା ଲକ୍ଷ ଲକ୍ଷ ବର୍ଷ ପୁରାତନ ଅଟେ। କୋଣ୍ଡା କଟ୍ଟୁଗାଲା। ପ୍ରଭୁ ହନୁମାନ ଯେତେବେଳେ ଲଙ୍କାରେ ନିଆଁ ଲଗାଇ ଦେଇଥିଲେ, ତ ଏସବୁକୁ ଦେଖି ରାବଣ ବହୁତ ଭୟଭୀତ ହେଇଯାଇଥିଲା, କାଳେ ପୁଣି ଥରେ ହନୁମାନ ତାଙ୍କ ଉପରେ ଆକ୍ରମଣ କରିଦେବ। ଏଥିପାଇଁ ରାବଣ ମା ସୀତାଙ୍କୁ ଅଶୋକ ବାଟିରୁ ଆଣି କୋଣ୍ଡା କାଟୁଗାଲାରେ ଲୁଚେଇ ରଖିଥିଲେ। ଏଠି ଅନୁସନ୍ଧାନକାରୀଙ୍କୁ ବହୁତ ଗୁମ୍ଫା ଏବଂ ସୁରଙ୍ଗ ମିଳିଲା, ଯାହା ସିଧା ରାବଣର ମହଲ ପର୍ଯ୍ୟନ୍ତ ଯାଏ। ଏହି ସୁରଙ୍ଗ ଗୁଡ଼ିକ ଏହି ଗୁମ୍ଫାରୁ ଆରମ୍ଭ ହେଇ ବହୁତ ରହସ୍ୟମୟ ଭାବରେ ସେହି ଜାଗାରେ ଯାଇ ପହଞ୍ଚେ, ଯୋଉଠି ରାବଣର ମହଲର ଜଳିବାର ଆଶଙ୍କା ଅଛି। ଏସବୁକୁ ଦେଖିବା ପରେ ଆପଣଙ୍କର ମଧ୍ୟ ବିଶ୍ୱାସ ବଢ଼ିଯାଇଥିବ ଯେ ରାମାୟଣ କଥା କେବଳ କାଳ୍ପନିକ କଥା ନୁହଁ, ଏହା ସତ୍ୟ ଥିଲା। ଯଦି ଏବେ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରଶ୍ନ। ଦେଖିବା ଏହି ପ୍ରଶ୍ନର ଉତ୍ତର କେତେ ଜଣ ଦେଇପାରୁଛନ୍ତି। ତ ପ୍ରଶ୍ନକୁ ଟିକେ ଧ୍ୟାନରେ ଶୁଣନ୍ତୁ। ସେ କିଏ ଯିଏ ରାମଚନ୍ଦ୍ରକୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ ଏବେ ହିଁ ତଳେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦେବେ।